ନମସ୍କାର, ମୁଁ ଲୋକନାଥ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ରାଜ୍ୟର ଜଣେ ବରିଷ୍ଠ ନେତା, ଯିଏ ସବୁବେଳେ ଚର୍ଚ୍ଚାରେ ରୁହନ୍ତି, ଭୂପିନ୍ଦର ସିଂ, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ଆଜି ଗୋଟେ ବୟାନ ଦେଲେ, ଗଣମାଧ୍ୟମ ସାମ୍ନାରେ ଗୋଟେ ପ୍ରତିକ୍ରିୟା ରଖିଲେ ଯେ ରାଜ୍ୟର ମୁଖ୍ୟ ବିରୋଧୀ ଦଳର ଭୂମିକା ବିଜୁ ଜନତା ଦଳ ତୁଲଉନି, ତୁଲଉଛି କିଏ? ସିଏ ହେଉଛି ଯେଉଁ କଂଗ୍ରେସ, ଓଡ଼ିଶା ପ୍ରଦେଶ କଂଗ୍ରେସ। କଂଗ୍ରେସ ଯେଉଁଭଳି ଭାବରେ ବିରୋଧୀ ଦଳର ଭୂମିକା ତୁଲାଉଛି, ତା ତୁଳନାରେ ଯଦି ଦେଖିବେ ତାହେଲେ ବିଜୁ ଜନତା ଦଳ, ବିଜେଡ଼ି ଯେଉଁଟା, ଇଏ ସେଭଳି ଭାବରେ ତୁଳନା ଯେଉଁଭଳି ଭାବରେ ସରକାରକୁ ଘେରିବା କଥା, ବିଭିନ୍ନ ପ୍ରସଙ୍ଗ ନେଇକି ସରକାରକୁ ରାଜରାସ୍ତାରେ ଘେରିବା କଥା କିମ୍ବା ଲୋକଙ୍କ ପାଖକୁ ଯିବା କଥା, କେଉଁଠି ନା କେଉଁଠି ବିଜୁ ଜନତା ଦଳ ସେ ଏଇ କାର୍ଯ୍ୟ କରିବାରେ ଏପର୍ଯ୍ୟନ୍ତ ଅସମର୍ଥ ରହିଛି। ଏଇଟା ସମସ୍ତଙ୍କୁ ଜଣା, କେବଳ ମୁଁ କହୁନି କିମ୍ବା ଭୂପିନ୍ଦର ସିଂ କହିନାହାନ୍ତି। ରାଜ୍ୟରେ ଯେଉଁମାନେ ବି ରାଜନୀତି ବିଷୟରେ ଟିକିଏ ମଧ୍ୟ ଜ୍ଞାନ ରଖିଛନ୍ତି, ଓଡ଼ିଶା ରାଜନୀତିରେ ଚାଲିଛି କ'ଣ, ସେମାନେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଟିକି ନିକି ଭାବରେ ଏକଥାକୁ ଜାଣିଛନ୍ତି। ବିଜୁ ଜନତା ଦଳ ହେଉଛି ରାଜ୍ୟର ପ୍ରମୁଖ ବିରୋଧୀ ଦଳ ସତ, କିନ୍ତୁ ଇଏ ବିରୋଧୀ ଦଳର ଭୂମିକା ତୁଲଉନି କଂଗ୍ରେସ। କଂଗ୍ରେସ ସଠିକ୍ ଭାବରେ ତୁଲଉଛି। ଆଉ ଯେଉଁ ପରଠୁ ଯଦି ଆପଣ ଦେଖିବେ, ଭକ୍ତ ଦାସ ପିସି ସଭାପତି ହେଲା ପରେ ସେ ମଧ୍ୟ ଆହୁରି ଜୋରଦାର ଘେରିବାକୁ ଲାଗିଛନ୍ତି ଭାରତୀୟ ଜନତା ପାର୍ଟିକୁ ବିଭିନ୍ନ ପ୍ରସଙ୍ଗରେ ନେଇକି। ଆଉ ସବୁଠୁ ବଡ଼ ପ୍ରସଙ୍ଗ ଯାହା ଆପଣ ବିଗତ ବିଧାନସଭା ସେସନରେ ଆପଣ ଦେଖିଥିବେ ଯେ ନାରୀ ନ୍ୟାୟ ପ୍ରସଙ୍ଗ ବିଧାନସଭା ଭିତରଠୁ ନେଇକି ରାଜରାସ୍ତା ପର୍ଯ୍ୟନ୍ତ କେଉଁଭଳି ଭାବରେ କଂଗ୍ରେସ ୟାକୁ ଗୋଟେ ବଡ଼ ପ୍ରସଙ୍ଗ କରିଥିଲା। ଆଉ ବିଧାନସଭାରେ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରିକି ୟାକୁ ତଦନ୍ତ କରାଯାଉ, କାହିଁକି ରାଜ୍ୟରେ ନାରୀଙ୍କ ପ୍ରତି ଅନ୍ୟାୟ ବଢ଼ିଛି, ନାରୀଙ୍କ ପ୍ରତି କାହିଁକି, ନାରୀଙ୍କୁ କାହିଁକି ନ୍ୟାୟ ମିଳୁନି, ଏସବୁ ପ୍ରସଙ୍ଗ କଂଗ୍ରେସ ଉଠାଇଥିଲା। କିନ୍ତୁ ସେହି ସମୟରେ ବିଜୁ ଜନତା ଦଳ ଯେତିକି ରିଆକ୍ଟିଭ୍ ହେବା କଥା, ଯେତିକି ଏଗ୍ରେସିଭ୍ ହେବା କଥା, କାରଣ ବିଜୁ ଜନତା ଦଳ ସରକାରରେ ଥିଲାବେଳକୁ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ସେ ନୟାଗଡ଼ର ଇସ୍ୟୁ ହେଉ କିମ୍ବା ପରୀ ଇସ୍ୟୁ ହେଉ, ଏସବୁ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ଜୋରଦାର ଘେରୁଥିଲା ବିଜୁ ଜନତା ଦଳକୁ, ରାଜରାସ୍ତାରେ ହେଉ, ବିଧାନସଭାରେ ହେଉ, ଯେଉଁଠି ବି ବିରୋଧ କରିବାର ସୁଯୋଗ ମିଳୁଥିଲା ଭାରତୀୟ ଜନତା ପାର୍ଟି ଜୋରଦାର ବିରୋଧ କରୁଥିଲା। କିନ୍ତୁ ଏବେ ସମୟ ପରିବର୍ତ୍ତନ ହେଇଛି, ସତ୍ତା ବଦଳିଛି। ବିରୋଧୀ ଦଳରେ ଥିବା ଭାରତୀୟ ଜନତା ପାର୍ଟି ଏବେ ସରକାରରେ ଅଛି, ସରକାରରେ ଥିବା ବିଜୁ ଜନତା ଦଳ ଏବେ ବିରୋଧୀ ଦଳରେ ଅଛି। କିନ୍ତୁ ବିରୋଧୀ ଦଳ କାହିଁକି ଯେଉଁଭଳି ଭାବରେ ପ୍ରୟାସ କରିବା କଥା, ସରକାରକୁ ଘେରିବା କଥା ବିଭିନ୍ନ ପ୍ରସଙ୍ଗରେ, କାହିଁକି ବିଜୁ ଜନତା ଦଳ ଘେରୁନି, ଇଏ ସମସ୍ତଙ୍କ ମନରେ ପ୍ରଶ୍ନ। ପ୍ରକୃତରେ ନବୀନ ବାବୁ ଚାହୁଁନାହାନ୍ତି ନା ଆଉ କିଏ ଚାହୁଁନି ଯେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ୍ କରାଯାଉ ବିଧାନସଭା ଭିତରେ, ରାଜରାସ୍ତାରେ ଟାର୍ଗେଟ୍ କରାଯାଉ? କିଏ ଚାହୁଁନି ପ୍ରକୃତରେ? ନବୀନ ବାବୁ ଏବେ ବିରୋଧୀ ଦଳ ନେତା। ଗୋଟେ ରିପୋର୍ଟ ଆସିଛି ଯେ ନବୀନ ବାବୁ ଯେତିକି ସମୟ ଦେବା କଥା ବିଧାନସଭାକୁ, ନବୀନ ବାବୁ ଦେଉନାହାନ୍ତି। ନା ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଦେଉଥିଲେ, ନା ଏବେ ସେ ବିରୋଧୀ ଦଳର ନେତା ହିସାବରେ ଦେଉଛନ୍ତି। ଯଦି ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଠିକ୍ ନାହିଁ, କାରଣ ବୟସ ହେଇଗଲାଣି, ଆକୁ ଆମେ ସମସ୍ତେ ସମ୍ମାନ ଜଣାଉଛେ, ତାହେଲେ ସେ ଦାୟିତ୍ୱ ଆଉ ଜଣଙ୍କୁ କାହିଁକି ଦେଉନାହାନ୍ତି? ବିରୋଧୀ ଦଳର ନେତା ଭାବରେ ନବୀନ ବାବୁ ସେ ଦାୟିତ୍ୱକୁ ଏମିତି ଜଣେ ବ୍ୟକ୍ତିକୁ ଦିଅନ୍ତୁ ଯିଏ କ୍ରିୟାଶୀଳ ଅଛନ୍ତି, ଯିଏ ସଠିକ୍ ଭାବରେ ସରକାରକୁ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟର ସ୍ୱାର୍ଥ ହିତରେ ସରକାରକୁ ଘେରି ପାରିବେ। ଏମିତି ଜଣେ ନେତୃତ୍ୱ ଅଛନ୍ତି ତାଙ୍କ ଦଳ ଭିତରେ। ସରକାର ଥିଲାବେଳକୁ ତ ତାଙ୍କୁ ନିଜ ଦଳର କୌଣସି ନେତା ଦେଖାଗଲେନି। ଜଣେ ବାବୁଙ୍କୁ ଆଣିକି ସେ ମୁଖିଆ କରିକି ବସେଇଦେଲେ, ଆଉ ବାବୁ ଜଣ ଘିରି ଘିରି ହେଇ ବୁଲିଲେ ରାଜ୍ୟ ସାରା ହେଲିକପ୍ଟର ଧରିକି, ଯାହାର ଫଳସ୍ୱରୂପ ଆଜି ବିଜୁ ଜନତା ଦଳ ଏଇ ସରକାରରେ ନାହିଁ, ବିରୋଧୀ ଦଳକୁ ପଳେଇ ଆସିଲା। ଲୋକ ତାକୁ ଗ୍ରହଣ କଲେ ନାହିଁ। ଓଡ଼ିଶାର ଯେଉଁମାନେ ଅଛନ୍ତି ସାଧାରଣ ଜନତା, ଯେଉଁ 4.5 କୋଟି ଓଡ଼ିଆ ମୋ ପରିବାର ବୋଲି ନବୀନ ବାବୁ ସମସ୍ତେ କହୁଥିଲେ, ଅର୍ଥାତ୍ ନବୀନ ବାବୁଙ୍କର ସେଇ ପରିବାର ଆଜ୍ଞା ସେ ବ୍ୟକ୍ତିବିଶେଷକୁ ଅର୍ଥାତ୍ ପାଣ୍ଡିଆନକୁ ଗ୍ରହଣ କଲେ ନାହିଁ। ତେଣୁ ବିଧାନସଭାରେ ନବୀନ ବାବୁ ଯେତିକି ସମୟ ଦେବା କଥା ଦେଇପାରୁନାହାନ୍ତି। ଅନ୍ୟପଟେ କଂଗ୍ରେସର ମାତ୍ର 14 ବିଧାୟକ, 14 ବିଧାୟକ ମୁଖ୍ୟ ବିରୋଧୀ ଦଳର ଭୂମିକା ତୁଲାଉଛି ବିଧାନସଭାରେ। ବିଧାନସଭା ଭିତରେ କଂଗ୍ରେସ ଯେମିତି ପ୍ରତିବାଦ କରୁଛି, ବିରୋଧ କରୁଛି ସରକାରକୁ, ବିଧାନସଭା ବାହାରେ ମଧ୍ୟ ପିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ସେଭଳି ଭାବରେ ରାଜ୍ୟ ସରକାରକୁ ବିଭିନ୍ନ ପ୍ରସଙ୍ଗ ନେଇକି ଘେରୁଛି, ବିରୋଧ କରୁଛି। ଏବେ ପ୍ରଶ୍ନ ଉଠୁଛି, କାହିଁକି ବିଜୁ ଜନତା ଦଳ ବିରୋଧୀ ଦଳର ଭୂମିକା ତୁଲାଇବାରେ ଫେଲ୍ ମାରିଛି? ନବୀନ ବାବୁ ଚାହୁଁନାହାନ୍ତି ନା ତାଙ୍କ ଅତି ନିକଟରେ ଥିବା ଜଣେ ବ୍ୟକ୍ତିବିଶେଷ, ଯାହାଙ୍କୁ ନେଇକି ବିଗତ ଦିନରେ ବହୁତ ଆଲୋଚନା କରାଯାଇଥିଲା, ପାଣ୍ଡିଆନ, ସେ ଚାହୁଁନାହାନ୍ତି? ପ୍ରକୃତିରେ ଚାହୁଁନି କିଏ? ଆପଣ ଦେଖିବେ ରାଜା ସ୍ୱାଇଁ, ଅରୁଣ ସାହୁ, ଏମାନଙ୍କ ଭଳି କିଛି ଯେଉଁମାନେ ବରିଷ୍ଠ ନେତୃତ୍ୱ ରହିଛନ୍ତି, ଏମାନେ ବିଧାନସଭାରେ ଭାରତୀୟ ଜନତା ପାର୍ଟିର ସରକାରରେ ଥିବା ମନ୍ତ୍ରୀଙ୍କୁ ଅନେକ ସମାଲୋଚନା କରିଛନ୍ତି ବିଧାନସଭାରେ। ସେମାନେ ଅନେକ ସମୟରେ ରାଜରାସ୍ତାରେ ମଧ୍ୟ ପ୍ରତିବାଦ କରିଛନ୍ତି, ଅନେକ ସମୟରେ ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ରଖି ପ୍ରତିବାଦ କରିଛନ୍ତି। କିନ୍ତୁ ତାଙ୍କର ପ୍ରତିବାଦର ଶୈଳୀ ହେଉ କିମ୍ବା ବୟାନବାଜି ହେଉ, କିଛି ସମୟ ପରେ ଦବି ଯାଉଛି। ତାକୁ ଦବାଉଛି କିଏ?
ଆଜି ଭୂପିନ୍ଦର ସିଂ କହୁଛନ୍ତି, ତାଙ୍କ ଦଳର ବରିଷ୍ଠ ନେତା, ଯେ ବିଜୁ ଜନତା ଦଳ ରାଜ୍ୟରେ ପ୍ରମୁଖ ବିରୋଧୀ ଦଳର ଭୂମିକା ଗ୍ରହଣ କରୁନି। ଅର୍ଥାତ୍ ଯାହା ରାଜ୍ୟବାସୀ ସନ୍ଦେହ କରୁଥିଲେ, କ'ଣ ରାଜ୍ୟବାସୀ ଷଷ୍ଠ ହେଇଯାଉଥିଲେ। ଭୂପିନ୍ଦର ସିଂ ବହୁତ ପରେ ଏ କଥା କହିଲେ। ଆଉ ଯେଉଁଭଳି ଭାବରେ ସେ କଂଗ୍ରେସକୁ ସମର୍ଥନ ଦେଇ କହିଛନ୍ତି, କେଉଁଠି ନା କେଉଁଠି ଇଏ ବି ଗୋଟେ ଆଲୋଚନା ହେଲାଣି ଯେ ଭୂପିନ୍ଦର ବାବୁ ପୁଣି କଂଗ୍ରେସ ଆଡ଼େ ବୋଧେ ମୁହାଁଉଛନ୍ତି, କାରଣ ପିସି ସଭାପତି ହେଉଛନ୍ତି ତାଙ୍କ ଜିଲ୍ଲା ଲୋକ। ଆଉ ଭୂପିନ୍ଦର ସିଂ ଆଜ୍ଞା ସେଇ ଲୋକ ଯିଏ ବିରୋଧୀ ଦଳ ନେତା ଥିଲେ ଆଉ ଦାୟିତ୍ୱରେ ଥିବା ସମୟରେ ଦଳ ଛାଡ଼ିକି ଆସିକି ବିଜେଡ଼ିରେ ମିଶିଥିଲେ। ତେଣୁ ଏବେ ତାକୁ କଂଗ୍ରେସ ଗ୍ରହଣ କରିବ ତ ଯଦି ସେ କଂଗ୍ରେସକୁ ଯିବେ ନା? ଭକ୍ତ ଦାସ ଯେଉଁ ନାରା ଦେଇଥିଲେ, ଯେଉଁମାନେ ପୁରୁଣା ନେତା ଚାହୁଁଛନ୍ତି ଫେରିବା ପାଇଁ ସେମାନେ ଫେରିପାରିବେ, ଏଇ ନାରା, ଏଇ ଆହ୍ୱାନର କ୍ରମେ ଏମାନେ ପୁଣି ଦଳକୁ ଫେରିବେ। କିନ୍ତୁ ଭୂପିନ୍ଦର ସିଂ ଆଜି କହୁଛନ୍ତି, ଅନେକ ବରିଷ୍ଠ ନେତୃତ୍ୱ କହୁଛନ୍ତି, ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ନିଜେ ବିଜୁ ଜନତା ଦଳର ଯିଏ ସଭାପତି ରହିଛନ୍ତି ନବୀନ ପଟ୍ଟନାୟକ, ନବୀନ ବାବୁକୁ ଅନ୍ତତଃ ଗୋଟେ ଥର ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ଲୋକ କହିଲେଣି, ତାଙ୍କ ଦଳର ଶୀର୍ଷ ନେତୃତ୍ୱ କହିଲେଣି, ବିଜୁ ଜନତା ଦଳର କାର୍ଯ୍ୟଶୈଳୀକୁ ନେଇକି ବିଧାନସଭା ଭିତରେ ଯେଉଁଭଳି ଭାବରେ କାର୍ଯ୍ୟ କରିବା କଥା, କେବଳ ରାଜ୍ୟ କେମିତି ଉନ୍ନତି କରିବ ସେଥିରେ ଯେ ସରକାରଙ୍କର ଭୂମିକା ଅଛି ତା ନୁହେଁ, ବିରୋଧୀ ଦଳର ମଧ୍ୟ ସେତିକି ଭୂମିକା ଅଛି। କାରଣ ସରକାରଙ୍କର ଦୋଷ ଦୁର୍ବଳତାକୁ ବିରୋଧୀ ଦଳର ନେତାମାନେ ବିଧାନସଭାରେ ଉଠେଇଥାନ୍ତି, ବିଧାନସଭାରେ ସରକାରକୁ ଘେରିଥାନ୍ତି। ଏଇ ଭୂମିକା ତୁଲେୟାରେ ବିଜୁ ଜନତା ଦଳ ଏବେ ଫେଲ୍ ମାରୁଛି। ତେଣୁ ନବୀନ ବାବୁ ଚିନ୍ତା କରିବାର ଆବଶ୍ୟକତା ଅଛି। ଯଦି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ସେ ଯଦି ସମୟ ଦେଇପାରୁନାହାନ୍ତି, ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। ବରିଷ୍ଠ ନେତା, ଅନେକ କିଛି କରିଛନ୍ତି ଓଡ଼ିଶା ପାଇଁ ନବୀନ ବାବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଜଣେ ତାଙ୍କର ଦଳର ଏମିତି ନେତାକୁ ବାଛନ୍ତୁ ଯେ ବିଧାନସଭାରେ ସରକାରଙ୍କର ଯେଉଁଠି ଭୁଲ ରହିଲା କିମ୍ବା ସରକାରଙ୍କର ଯେଉଁଠି ଲାକୁନା ରହିଲା, ସେଇଠି ସେ ସରକାରକୁ ଘେରି ପାରୁଥିବେ, ସରକାରଙ୍କ ଉପରେ ପ୍ରଶ୍ନ ଉଠାଇ ପାରୁଥିବେ। ଧନ୍ୟବାଦ।